ଲଗାତର ମୁଣ୍ଡବିନ୍ଧାକୁ କରନ୍ତୁନି ଅଣଦେଖା। ମାଇଗ୍ରେନ୍ ନା କୌଣସି ବଡ଼ ରୋଗର ପୂର୍ବାଭାସ? ଅବହେଳା ନକରି ନିଅନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ମାଇଗ୍ରେନ୍ କେବଳ ସାଧାରଣ ମୁଣ୍ଡବିନ୍ଧା ନୁହେଁ, ଏହା ଏକ ଜଟିଳ ସ୍ନାୟୁଜନିତ ସମସ୍ୟା, ଯେଉଁଥିରେ ତୀବ୍ର ମୁଣ୍ଡବିନ୍ଧା ସହ ବାନ୍ତି ଲାଗିବା, ଆଲୋକ ଓ ଶବ୍ଦ ପ୍ରତି ଅଧିକ ସମ୍ବେଦନଶୀଳତା ସୃଷ୍ଟି ହୋଇଥାଏ। ନିଦ୍ରାର ଅଭାବ, ଶରୀରରେ ଜଳୀୟ ଅଂଶ କମିଯିବା, ସମୟରେ ଖାଦ୍ୟ ନ ଖାଇବା, ଅତ୍ୟଧିକ ମାନସିକ ଚାପ, ଦୀର୍ଘ ସମୟ ଧରି ମୋବାଇଲ ବା କମ୍ପ୍ୟୁଟର ସ୍କ୍ରିନ୍ ସାମ୍ନାରେ ରହିବା ଏହାର ପ୍ରମୁଖ କାରଣ ହୋଇଥାଏ। ଯଦି ବାରମ୍ବାର ମୁଣ୍ଡବିନ୍ଧା ହେଉଥାଏ, ତେବେ ଏହାକୁ କଦାପି ହାଲୁକା ଭାବରେ ନେବା ଉଚିତ ନୁହେଁ, କାରଣ ଏହା ବ୍ରେନ୍ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଟ୍ୟୁମର ଭଳି ମାରାତ୍ମକ ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ମସ୍ତିଷ୍କରେ ଅନେକ ଘାତକ ରୋଗ ପ୍ରଥମେ ସାଧାରଣ ମୁଣ୍ଡବିନ୍ଧାରୁ ହିଁ ଆରମ୍ଭ ହୋଇଥାଏ। ବ୍ରେନ୍ ଟ୍ୟୁମର କ୍ଷେତ୍ରରେ ମୁଣ୍ଡବିନ୍ଧା ଏକ ପ୍ରମୁଖ ପ୍ରାରମ୍ଭିକ ଲକ୍ଷଣ। ଅଧିକାଂଶ ସମୟରେ ରୋଗୀ ଏହାକୁ ମାଇଗ୍ରେନ୍ ଭାବି ଭୁଲ କରିଥାନ୍ତି। ବ୍ରେନ୍ ଷ୍ଟ୍ରୋକ୍ ସମୟରେ ମଧ୍ୟ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହୁଏ। ହଠାତ୍ ହାତ କିମ୍ବା ଗୋଡ଼ ଦୁର୍ବଳ ହୋଇଯାଏ, କଥା କହିବାରେ ଅସୁବିଧା ଏବଂ ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ଆସେ। ତେବେ ସମସ୍ତ ମାଇଗ୍ରେନ୍ ରୋଗୀଙ୍କ ପାଇଁ ଏମ୍‌ଆର୍‌ଆଇ କିମ୍ବା ସିଟିସ୍କାନ୍ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯଦି ମୁଣ୍ଡବିନ୍ଧା ବାରମ୍ବାର ଏବଂ ଅସାଧାରଣ ଭାବେ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସ୍କାନ୍ କରାଯାଇଥାଏ, ଯାହାଦ୍ୱାରା ମୁଣ୍ଡ ଭିତରେ ଥିବା ଟ୍ୟୁମର ବା ଷ୍ଟ୍ରୋକ୍ ପ୍ରକୃତ କାରଣ ସମ୍ପର୍କରେ ସଠିକ୍ ସୂଚନା ପ୍ରାପ୍ତ ହୁଏ। ବାରମ୍ବାର ମୁଣ୍ଡବିନ୍ଧାକୁ କେବଳ ମାଇଗ୍ରେନ୍ ଭାବି ଅବହେଳା କରନ୍ତୁ ନାହିଁ। ଯଦି ଯନ୍ତ୍ରଣା ଅସହ୍ୟ ଏବଂ ବାରମ୍ବାର ହେଉଛି, ତେବେ ସମୟ ନଷ୍ଟ ନକରି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।